ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ, ସୁନାମି ଆଲର୍ଟ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.6 ରେକର୍ଡ। ଭୂମିଠାରୁ 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଆଉ ଭୂକମ୍ପ ପରେ ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। 2 ଘଣ୍ଟାରେ ବଡ଼ ଉଚ୍ଚ ଜୁଆର ମାଡ଼ି ଆସିବାର ଆଶଙ୍କା ବଢ଼ିଛି। ଭୂମିକମ୍ପରେ ମୃତାହତ ନେଇ ସୂଚନା ମିଳିନାହିଁ। ତେବେ ବଡ଼ ବଡ଼ କୋଠା ଏବଂ ଶକ୍ତି ଭିତ୍ତିଭୂମିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଲୋଚନା ପାଇଁ ଆମ ସହିତ ଭୂବିଜ୍ଞାନୀ ଶାଶ୍ୱତୀ ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ବର୍ତ୍ତମାନ 7.6 ତୀବ୍ରତାର ଭୂମିକମ୍ପ ହେବା ପରେ କ୍ଷୟକ୍ଷତିର ଆକଳନ କ'ଣ? ଯଦିଓ ଚିତ୍ର ସ୍ପଷ୍ଟ ହୋଇପାରୁନି, କ'ଣ ଆଶଙ୍କା ରହିଛି?
ଦେଖନ୍ତୁ, 7.6 ରିକ୍ଟର ସ୍କେଲରେ ଗୋଟେ ଅର୍ଥକ୍ୱେକ୍ ମାନେ ସେଟା ଗୋଟେ ହାଇ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ ଏବଂ ସେଟା ବହୁତ କ୍ଷୟକ୍ଷତି କରିବ ଇନଫ୍ରାଷ୍ଟ୍ରକ୍ଚର। ଯେହେତୁ ସେଟା ଗୋଟେ କୋଷ୍ଟାଲ ରିଜନ, ଆମର ପୋର୍ଟ ଆଉ ଫିସରମ୍ୟାନ ଏମାନ ସମସ୍ତଙ୍କୁ ବହୁତ କ୍ଷୟକ୍ଷତି କରିବ। ଆଉ ସେ ଯୋଉ ଉପକୂଳ ଅଞ୍ଚଳରେ ଯୋଉ ସବୁ ଅଛନ୍ତି, ଜୁଆର ମାଡି ଆସିବାର ବହୁତ ସମ୍ଭାବନା ଏବଂ ରହିଛି। ସୁନାମି ଯେମିତି ଆପଣ କହିଲେ, ସୁନାମି ଆଲର୍ଟ ତ ଅଲରେଡି ଜାରି ହେଇସାରିଲାଣି। ଆଉ ଇନଫ୍ରାଷ୍ଟ୍ରକ୍ଚର, ରୋଡ ସବୁ ବି ବହୁତ କ୍ଷୟକ୍ଷତି ହବାର ବହୁତ ସମ୍ଭାବନା ହେଇଛି ଏବଂ ଆକଳନ କରାଯାଉଛି, ହେଇଛି ମଧ୍ୟ। ଆଉ କିଛି ସମୟରେ ତାର ସଠିକ ସୂଚନା ମିଳିଯିବ।
ମ୍ୟାଡ଼ାମ, ପାଖାପାଖି 2 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, 2 ଘଣ୍ଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଆମର ଏର୍ଥକ୍ୱେକଟା ଦୀର୍ଘ ଆଜି ସକାଳ 7:13 ପାଖାପାଖିରେ ହେଇଛି। ତ ଏଇ 2-4 ଘଣ୍ଟା ମଧ୍ୟରେ ହିଁ ଯଦି ସୁନାମିଟା ଆସିବାର ଅଛି ତ ଆସିଯିବ, ନାଇଁ ତ ତାପରେ ସେ ଆଫ୍ଟର ସକ୍ସ ଆସିବ, ସେଟା ୱିକେନ୍ କରିଯିବ ତାର ୱେଭ୍ସ ଗୁଡାକ।
ମ୍ୟାଡ଼ାମ, ବଡ଼ ବଡ଼ ଜୁଆର ଆସିବାର ଆଶଙ୍କା ଅଛି। ସୁନାମି କେଉଁଭଳି ସତର୍କତା, କେଉଁ ସତର୍କତା ଜାରି କରାଯାଇଛି? କ'ଣ ଘଟିପାରେ?
ଆଜ୍ଞା, ସୁନାମି ଆସିବା ଉପକୂଳ ଅଞ୍ଚଳରୁ ଯେତେ ଯୋଉ ଜନବସତି ଅଛନ୍ତି, ତାଙ୍କୁ ଆଗ ନିହାତି ଭାବରେ ଇଭାକୁଏଟ କରିକି ଅନ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବା ଦରକାର। ସେଇଠି ଯାହା ବି ଆମର ଫିସରମ୍ୟାନ ମାନଙ୍କୁ ଆଉ ପୋର୍ଟ ଯେତକ ଅଛି ସବୁ, ସେଇଟା ଗୋଟେ ପୋର୍ଟରେ, ଫିଲିପାଇନ୍ସ ଆଉ ଇଣ୍ଡୋନେସିଆର ବହୁତ ସାରା ପୋର୍ଟସ ଅଛି, ସେ ପୋର୍ଟସ ଆଖପାଖ ଅଞ୍ଚଳରେ ଲୋକ ସଂଖ୍ୟାକୁ କମେଇ ଦେବା ଦରକାର। ଆଉ ସିପ୍ସ ଯାହା ସବୁ ଅଛି, ତାଙ୍କୁ ବି ସବୁ ସୁରକ୍ଷିତରେ ତାଙ୍କୁ ବାନ୍ଧି ଦେଇକି ରଖିଥିବା, ମାନେ ସୁରକ୍ଷିତ କରିବା ଦରକାର। ନାଇଁ ତ ଆମର ପୋର୍ଟସ ମାନଙ୍କର ବହୁତ କ୍ଷୟକ୍ଷତି ହବାର ସମ୍ଭାବନା ଅଛି। ଏବଂ ଲୋକମାନଙ୍କୁ ତ ଇଭାକୁଏଟ କରିବା ନିହାତି ଦରକାର, ନାଇଁ ତ ଆମର ପପୁଲେସନ ତାଙ୍କର କ୍ଷୟକ୍ଷତି ହେଇଯିବ।
ହଁ ମ୍ୟାଡ଼ାମ, ସବୁଠୁ ବଡ଼ ଚିତ୍ର, ପ୍ରଭାବିତ ଚିତ୍ର ଦେଖିବାକୁ ମିଳିପାରେ ମଣ୍ଡାନିଓରେ। ସମସ୍ତ ଲୋକଙ୍କୁ ଅନ୍ତତଃ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ଅଛି କି?
ସମସ୍ତ ଲୋକଙ୍କୁ ନୁହେଁ, ଯେତେକ ପୁରା ଉପକୂଳ ପାଖାପାଖି ଅଞ୍ଚଳ ଅଛି। ମାଣ୍ଡାନିଓ ସେଟା ଗୋଟେ ଯେହେତୁ ଆଇଲ୍ୟାଣ୍ଡ, ଟିକେ ଉଞ୍ଚ ସ୍ଥାନକୁ, ଟିକେ ହାଇ ଏଲିଭେସନ, ଯେତିକି 50 ମିଟର ହାଇଟ କୁ ଯଦି ନେଇଯାଇ ପାରନ୍ତି ତାହେଲେ ଚଳନୀୟ। କିନ୍ତୁ ସେମିତି କିଛି ଆମେ ସୁନାମିର ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ କେତେ ୱେଭ୍ସ ଆସିବ। ଆମେ ତ ଆଗରୁ ତାକୁ ପ୍ରେଡିକ୍ଟ କରିପାରିବା ନାହିଁ। ତ ଆମେ ଯେତିକି ମିନିମମ୍ ଆମେ ଯେତିକି କରିପାରିବା ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆଉ ସୁନାମିର ତ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେମିତି କିଛି ପ୍ରେଡିକ୍ସନ ହିଁ ନାହିଁ।
ହଁ, ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ରହିଥିବା ଆଲୋଚନାରେ ଭୂବିଜ୍ଞାନୀ ମ୍ୟାଡ଼ାମ ଶାଶ୍ୱତୀ ଦାସ ଆଲୋଚନା ପାଇଁ ରହିଥିଲେ।